କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ମହିଳା କମିଶନ ନୋଟିସ୍ ଜାରି କରିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ ଏହି ନୋଟିସ୍ ଜାରି କରାଯାଇଛି। ଅନୁଭବଙ୍କ ସହିତ ତାଙ୍କ ବାପା ଓ ମାଆଙ୍କୁ ବି ନୋଟିସ୍ କରିଛି ମହିଳା କମିଶନ। ଆସନ୍ତା 29 ତାରିଖରେ ତିନି ଜଣଙ୍କୁ ମହିଳା କମିଶନଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଜିର ବିଜେଡି ରାଜ୍ୟ ପରିଷଦ ବୈଠକରେ ସାଂସଦ ଅନୁଭବ ମହାନ୍ତିଙ୍କ ଅନୁପସ୍ଥିତିକୁ ନେଇ ଜୋର ଚର୍ଚ୍ଚା ଧରିଛି। ତେବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତା କୁନା ତ୍ରିପାଠୀ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ବିବାଦ, ଏହା ଦଳ ପାଇଁ ଅଡୁଆ ହେବନି। ଅଭିନେତା ଅରିନ୍ଦମ କହିଛନ୍ତି, ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ନବୀନ ପଟ୍ଟନାୟକ ଗୋଟେ ଉଦାହରଣ, ଗୋଟେ ଉଦାହରଣ ଭାରତବର୍ଷରେ। ରାଜନୀତିରେ ଥାଇକିରି କୋଉଭଳି ଭାବରେ ଆଚରଣ ରହିବ, ପବ୍ଲିକଙ୍କ ପାଖରେ ଲୋକଲଜ୍ଜା ଜଣେ ନ ହୁଅନ୍ତୁ, ସେଇଟା ହେଉଛି ଆମ ଗୁରୁ ନବୀନ ବାବୁଙ୍କ ମନ୍ତ୍ର। ଆଉ ଯେଉଁ ରାଜନେତା ତାଙ୍କଠୁ ସେ ଶିକ୍ଷା ପାଇପାରୁନି, ଦୁଃଖଦାୟକ।
ମୁଁ କହିପାରିବି ନାହିଁ ଏକ୍ଜାକ୍ଟଲି କ'ଣ ଘଟିଛି ବା ସେ କାହିଁକି ଆସିନାହାନ୍ତି ବା ସେ ଦିଲ୍ଲୀରେ ଅଛନ୍ତି ବା କେଉଁଠି ଅଛନ୍ତି, ମୁଁ ସେ ବାବଦରେ ଜାଣେ ନାହିଁ।
ଯେହେତୁ ସେ ବିବାଦରେ ଅଛନ୍ତି, ଦଳ ଚାହୁଁନି ତାଙ୍କୁ ଆଣିବା ପାଇଁ କି? ଯେହେତୁ ସେ ବିବାଦରେ ଅଛନ୍ତି।
ନା, ସେମିତି ତ କିଛି ହେଲା ଭଳିଆ ଆମର ଗନ୍ଧ ବାସନା ଏପର୍ଯ୍ୟନ୍ତ ଆସେ ନାହିଁ ଯେ ଦଳ ତାଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟେଇ ଦେଲା ଏ ବିବାଦ ଯୋଗୁଁ। ବ୍ୟକ୍ତିଗତ କଥାକୁ ନେଇକରି ଦଳୀୟ କାର୍ଯ୍ୟକ୍ରମ ବା ଜଣଙ୍କର ସାଙ୍ଗଠନିକ ଶକ୍ତି ବା ଜଣଙ୍କର ଶାସନ କରିବାର କ୍ଷମତା ଏସବୁ ଚାଲିଯାଏ ବୋଲି ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ।
ଦଳ ଉପରେ ମୁଁ ଜାଣିନି କାହାର ପର୍ସନାଲ କଥା ନେଇକି ଦଳ ଉପରେ ଇମ୍ପାକ୍ଟ ରହିବ ନା ନାହିଁ, କିନ୍ତୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଗୋଟେ ମଣିଷର ଛବି ନିଶ୍ଚୟ ତା ଦେହରେ ଇମ୍ପାକ୍ଟ ପଡ଼ିପାରେ। ଆଉ ଦଳର କିଛି ଇମ୍ପାକ୍ଟ ରହିବ ମୁଁ ଭାବୁନାହିଁ ଯେ ସେଇଭଳିଆ ଦଳ ଉପରେ। ମୋତେ ଲାଗୁନାହିଁ ଯେ ଦଳ ୟା ଦେହରେ କୌଣସି ଭାବରେ ଇନଭଲ୍ଭ ଅଛି ବା ଦଳର ଛବି ଖରାପ ହେବ ୟା ଦେହରେ। ଗୋଟେ ବ୍ୟକ୍ତିଗତ ଲୋକର, ଗୋଟେ ବ୍ୟକ୍ତି, ଗୋଟେ ବ୍ୟକ୍ତିତ୍ୱର, ଗୋଟେ ବ୍ୟକ୍ତିର ଇମେଜ ୟା ଦେହରେ ଖରାପ ହେଇପାରେ, ବଟ୍ ଦଳର କିଛି ଅସୁବିଧା ନାହିଁ।